ଶୁଭେନ୍ଦୁ ୟୁଟ୍ୟୁବ୍ ଚ୍ୟାନେଲରୁ ମୁଁ ଶ୍ରୀ ଦିଲ୍ଲୀପ କୁମାର ନାୟକ। ମୁଁ ଆସି ପହଞ୍ଚିଛି ଭୁବନେଶ୍ୱରର କେଦାର ଗୌରୀ ମନ୍ଦିରରେ। କେଦାର ଗୌରୀ ମନ୍ଦିର ପାଖରେ ଆପଣ ମେନ୍ ମନ୍ଦିରରେ ତ ସୁଟିଂ ମନା ଅଛି। ଏ ଦେଖନ୍ତୁ ଗୋଟେ ଗଛ, ଠାକୁରଙ୍କର ଗଛ ଅଛି। ଏପଟ ସାଇଡ଼୍ରେ ମଧ୍ୟ ଗଛ ଅଛି। ଏଇଠି ଆପଣଙ୍କର ଗଡ଼ିଆ, ଯେଉଁ ଗଡ଼ିଆରେ ବିଭିନ୍ନ କଇଁଛ ଅଛନ୍ତି, ମାଛ ବି ଅଛନ୍ତି। ଏଇ କିଛି ସମୟ ଆଗରୁ ଗୋଟେ ବଡ଼ କଇଁଛ ମୁଁ ଦେଖିଥିଲି, ଏବେ ସେ କେଉଁଠି ପଳେଇଗଲାଣି। ତ ଏଇ ଦେଖନ୍ତୁ, ବଢ଼ିଆ ଗୋଟେ ବଢ଼ିଆ କଇଁଛଟି ଦେଖନ୍ତୁ, ଆପଣଙ୍କୁ ଦେଖାଉଛି ଗୋଟେ କଇଁଛ। ତା ପାଖକୁ ଯିବି, ତା ପାଖକୁ ଯିବି। ଏଇ ଦେଖନ୍ତୁ କେତେ ବଡ଼ କଇଁଛଟି, କେତେ ବଡ଼ କଇଁଛଟି। ଏଭଳି କଇଁଛ ବହୁତ ଏଠି ଅଛନ୍ତି ବୋଲିକି ଅନ୍ୟମାନେ କହୁଛନ୍ତି। ସେପଟରେ ଦେଖନ୍ତୁ ମାଛ ବି ବାଡ଼େଇ ହେଉଛନ୍ତି, ବିଭିନ୍ନ ପ୍ରକାର ମାଛ ବି ଛଡ଼ା ଯାଇଛି। କାଇଚୁ ଆ କାଇଚୁ। ଅତି ସୁନ୍ଦର ପରିବେଶ। ବର୍ତ୍ତମାନ ଖରାବେଳ ସମୟ ବୋଲି ଦିନ 3ଟା 20, ଲୋକ ନାହାନ୍ତି, ଲୋକ ଆସ୍ତେ ଆସ୍ତେ ଆସୁଛନ୍ତି। ମନ୍ଦିର ଟିକେ ଜଷ୍ଟ ଦେଖାଇ ଦେଉଛି। ମା ଗୌରୀ କେଦାର ସେପଟରେ। ତାପରେ ଆପଣଙ୍କର ଏଠି ଅଛି ବଜରଙ୍ଗବାଲି। ଆପଣଙ୍କର ପଡ଼ିଆଟା ଏଠି ଅଛି, ଦେଖନ୍ତୁ ବଢ଼ିଆ ପଡ଼ିଆ ଗୋଟେ ଅଛି, ଗଛ ବୃଛ ଅଛି ସେଠି। ଏଇଟା ଗୋଟେ ବିଶ୍ଵ ଛୋଟ ଗଡ଼ିଆ, କିନ୍ତୁ ମାଛ ଦେଖନ୍ତୁ ଅଛି ଏଥିରେ। ଆପଣ ଦେଖନ୍ତୁ ହ୍ୱାଇଟ୍ ମାଛ କେମିତି ଖେଳି ଖେଳିକା ଯାଉଛି। ବିଭିନ୍ନ ପତ୍ର ବି ପଡ଼ିଛି। ଏ ପତ୍ର ପଡ଼ିବା ଦ୍ୱାରା ଟିକେ ପାଣିଟା ଖରାପ ହେଇଯାଉଛି, ଗନ୍ଧ ହେଇଯାଉଛି। ନହେଲେ ବିଭିନ୍ନ ମାଛ ଏଠି ଅଛନ୍ତି। ମୁଁ ଆପଣଙ୍କୁ ସେପଟ ସାଇଡ଼ରୁ ବି ଦେଖେଇବି। ଗଡ଼ିଆ ରେଷ୍ଟ ଆପଣ ନେଇପାରିବେ ଏଠି। ଆପଣ ଏ ଜାଗାରେ କିଛି କିଛି ସମୟ ରେଷ୍ଟ ବି ନେଇପାରିବେ। ଏବଂ ବିଭିନ୍ନ ମାଛ, ଗୋଟେ ଛୋଟ ଗଡ଼ିଆ, କୁଳୁ କୁଳୁ ନାଦ ହେଇ ବହିଯାଉଛି ଆପଣଙ୍କର ପାଣି। କେଦାର ଗୌରୀ ମନ୍ଦିର, ମନ୍ଦିର ପ୍ରିମିସେସ୍ ଭିତରେ ବହୁତ ଓ ଏଇ ଜାଗାରେ ବସିଲେ ଏଇ ପଣସ ଦେଖନ୍ତୁ ହେଇଛି, ଛୋଟ ଛୋଟ ପଣସ, ଛୋଟ ଛୋଟ ପଣସ ପୁଳାଏ ଖଣ୍ଡେ ହେଇଛି ଗଛରେ। ଛୋଟ ଛୋଟ ପଣସ, କିନ୍ତୁ ପୁଳାଏ ଖଣ୍ଡ ପଣସ ଅଛି। ଏଇଟା କାଠ ଚମ୍ପା ଗଛ। ସକାଳୁ ସକାଳୁ ସବୁ ଚମ୍ପା ଫୁଲ ଫୁଟେ। ଆଉ ଏ ଯେଉଁ ଜାଗାଟି ଅଛି ଆପଣଙ୍କର ଓଉ ଗଛ, ଆପଣଙ୍କର ଓଉ ଗଛରେ ଓଉ ବି ଛୋଟ ଛୋଟ ହେଲାଣି, ପଡ଼ିଲାଣି ତଳେ ଆସିକି। ତା ସେପଟରେ ଆପଣ ଦେଖନ୍ତୁ ପଡ଼ିଆ ଅଛି। ଓଉ ଫୁଲ ଫୁଟିକି ଓଉ ହେଲାଣି, ହେଇ ଦେଖନ୍ତୁ ଛୋଟ ଛୋଟ ଓଉ ହେଲାଣି। ଏଇ ଓଉ ଯଦି ଏখাନେ ନେଇକି ଯିବେ, ଏ ଓଉଟା ବଢ଼ିଆ ଲାଗିବ ଖାଇବା ପାଇଁ। ଏଇ ଓଉକୁ ରାଇତା କଲେ ବହୁତ ବଢ଼ିଆ ଲାଗିବ। ଏ ଦେଖନ୍ତୁ କେତେ ବଢ଼ିଆ ମଞ୍ଜରେ ଓଉ ସବୁ ହେଇଛି। ଆଉ ପାଖରେ ରାସ୍ତା ଯାଇଛି, ମେନ୍ ରାସ୍ତା। ଏ ରାସ୍ତାରେ ଆପଣ ଦେଇ ମୋ ବସ୍ ପାଇପାରିବେ। ଜୟ ଜଗନ୍ନାଥ।